କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦେମାଳା ପଞ୍ଚାୟତ ମିଲ୍ ବଜାର ଛକସ୍ଥିତ ଖେଳ ପଡ଼ିଆରେ ମା ଖରାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଶାଲିନୀରାୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଆଜି କଳାପାହାଡ଼ କ୍ରିକେଟ ଟିମ୍ ଓ ପ୍ରଗତି ସ୍ପୋର୍ଟିଂ ବେତା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଶୀର୍ଷକ ମ୍ୟାଚ୍ରେ ପ୍ରଗତି ସ୍ପୋର୍ଟିଂ ବେତା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 108 ରନ୍ କରିଥିଲା। ବିଜୟ ପାଇଁ 109 ରନ୍ ଲକ୍ଷ୍ୟ ରଖି କଳାପାହାଡ଼ କ୍ରିକେଟ ଟିମ୍ 10 ଓଭରରେ 9 ୱିକେଟ୍ ବିନିମୟରେ ମାତ୍ର 22 ରନ୍ କରି ପରାଜିତ ହୋଇଥିଲା। ଏହି ଶୀର୍ଷକ ମ୍ୟାଚ୍ରେ ପ୍ରଗତି ସ୍ପୋର୍ଟିଂ ବେତା 27 ରନ୍ ଜିତି ବିଜୟ ହାସଲ କରିଥିଲା। ଆଜି ଦେବଦତ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବ ବରିଷ୍ଠ ରାଜନୀତିଜ୍ଞ ଧନଞ୍ଜୟ ବୋଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବେଳେ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ, ପ୍ରଫୁଲ୍ଲ ରାୟ, ଗଣେଶ ରାୟ ଯୋଗ ଦେଇଥିଲେ। ଉଭୟ ଟିମ୍ ତଥା ବିଜୟୀ ଟିମ୍ ପ୍ରଗତି ସ୍ପୋର୍ଟିଂ ବେତା ଟିମ୍କୁ 6000 ଟଙ୍କା ସହ ଟ୍ରଫି ପ୍ରଦାନ କରିବା ସହ ରନର୍ସ ଅପ୍ କଳାପାହାଡ଼ ଟିମ୍କୁ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ ଅମ୍ପାୟାର ପ୍ରତାପ କିଶୋର ରାୟ, ରଞ୍ଜନ କୁମାର ଗୋଛାୟତ ରହି ଖେଳ ପରିଚାଳନା କରିଥିଲେ। ଏହି ମ୍ୟାଚ୍ରେ ତିନିଟି ୱିକେଟ୍ ସହିତ ଛଅଟି ବଲ୍ରେ 17 ରନ୍ କରିଥିବା ପ୍ରଗତି ସ୍ପୋର୍ଟିଂ ଟିମ୍ର ସତ୍ୟରଞ୍ଜନ ଦାସ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲା ବେଳେ ମା ଖରଖାଇ ଟିମ୍ର ପ୍ରଶାନ୍ତ ବେହେରା ମାତ୍ର ଦୁଇଟି ମ୍ୟାଚ୍ ଖେଳି 120 ରନ୍ ସହିତ 5 ୱିକେଟ୍ ଅକ୍ତିଆର ବଳରେ ମ୍ୟାନ୍ ଅଫ୍ the series ବିବେଚିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆଳି ଏମ୍କେସିସିର ସମସ୍ତ ସଦସ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଯାହାକି ଆମର ସମ୍ମାନୀୟ ଅତିଥିଙ୍କ
କରୁଥିବା ଶ୍ରଦ୍ଧେୟ ସାନ ଭାଇ ଦେବଦତ୍ତ ବାବୁ, ଆଜି ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଜନନେତା, ଜିଲ୍ଲା ପରିଷଦ ସଦସ୍ୟ ବୋଷ ବାବୁ, ଏ ଖେଳକୁ ଆୟୋଜନ କରୁଥିବା ଏବଂ ଏ ଖେଳକୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଥିବା
ଶ୍ରଦ୍ଧେୟ ରାକେଶ ବାବୁଙ୍କ ଝିଅର ଜନ୍ମଦିନ ଉପଲକ୍ଷେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତଙ୍କ ଆୟୋଜକ ବନ୍ଧୁଗଣ, ସଭାପତି ମହୋଦୟ ଏବଂ ମୋ ସାଙ୍ଗ ବନ୍ଧୁ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ବ୍ୟକ୍ତି।
ଅତିରିକ୍ତ ଦ୍ୱାରା ଶାଲିନୀରାୟ ଟ୍ରଫି କାଟିବେ। ତେଣୁକରି ସମସ୍ତ ପ୍ଲେୟାରମାନଙ୍କୁ କରତାଳି ଦେଇ ସ୍ୱାଗତ କରିବେ।
ମୁକେଶ ନାୟକ, ପ୍ରଗତି ସ୍ପୋର୍ଟିଂ କ୍ଲବର କ୍ୟାପ୍ଟେନ୍।
କ'ଣ କହିବେ, ଖେଳ ଯେ ଆକର୍ଷଣୀୟ ମ୍ୟାଚ୍ ହେଇଥିଲା ନି, କ'ଣ କହିବେ ଆଜି?
ବହୁତ ଭଲ ଭାବେ ଖେଳ କରିଥିଲେ ଏମ୍କେସିସିର ପ୍ଲେୟାର ମାନେ, ଖେଳପ୍ରେମୀ ଏବଂ ପୁରୁଣା ପୁରୁଖା ଖେଳାଳି। ଏଠି ଏ ପଡ଼ିଆରେ ବହୁତ ଭଲ ଭାବେ ଖେଳ କରିଥିଲେ। ବହୁତ ଦର୍ଶକ ମଧ୍ୟ ଏଠି ହେଇଥିଲେ। ଚିତ୍ତାକର୍ଷକ ଭାବେ ଖେଳ ଏଠି ହେଉଥିଲା। ପ୍ରଥମେ ଆମେ ଟସ୍ ଜିତିକି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲୁ। 108 ରନ୍ କରିଥିବା ବେଳେ ଆମ ବୋଲରମାନଙ୍କ ମଧ୍ୟରେ ବହୁତ କନଫିଡେଣ୍ଟର ସହ ବୋଲିଂ କରିଥିଲୁ, ଯାହାକି ମନରେ ଭାବିଥିଲୁ ଆମେ ତାଙ୍କୁ ସେତିକି ରନ୍ ଭିତରେ ରଖିବୁ ଏବଂ ବିଜୟ ହାସଲ କରିବୁ। ଯାହାକି ଆମ ବୋଲରମାନେ ସେଇଆ ହିଁ ଆମକୁ କରିଦେଇଛନ୍ତି, ଆମକୁ ବିଜୟର ଟୀକା ପିନ୍ଧେଇଛନ୍ତି ଏଠି ଏବଂ ଆମେ ଏଠି ଚମ୍ପିଆନ୍ ହେଇଛୁ।
ମନସୁର ଅଲି, ଲୋକାପଡ଼ା।
କ'ଣ କହିବେ, ଖେଳରେ ଆଜି ଅନୁଭୂତି ନେଇ କ'ଣ କହିବେ?
ଆମର ଆଠଟି ଟିମ୍ ୟା ଦେହରେ ଅଂଶଗ୍ରହଣ କରିଥିଲା। ପ୍ରଥମେ କ୍ୱାର୍ଟର ଫାଇନାଲ୍ ଖେଳାଯାଇଥିଲା, ତାପରେ ଆଜି ସେମିଫାଇନାଲ୍ ମ୍ୟାଚ୍ ଥିଲା। ସେମିଫାଇନାଲରେ ବେତା ଭର୍ସେସ୍ କଳାପାହାଡ଼ ଅଂଶଗ୍ରହଣ କରିଥିଲେ। ସେଥିରୁ ବେତା ଚମ୍ପିୟନ ହେଇଯାଇଛି ଆଉ କଳାପାହାଡ଼ ରନର୍ସ ଅପ୍ ହେଇସାରିଛି। ତେଣୁକରି ଆମେ ଖେଳଟିକି ଆଗାମୀ ବର୍ଷକୁ ବଜାଇ ରଖିବୁ ବୋଲି ଆମେ ଆଶା କରିଛୁ। ଆମେ ଚାହୁଁଛୁ ଆମ ସାଙ୍ଗରେ ଆଉ ଭାଇମାନେ ସହଯୋଗ କଲେ ଏ ଖେଳଟିକି ଆଉ ଆମେ ଉପଭୋଗ କରିପାରିବୁ।
ମୁଁ ଶ୍ରୀ ରାକେଶ କୁମାର ରାୟ।
କ'ଣ କହିବେ, ଖେଳ ଆଜି କରୁଥିଲେ ନି, କ'ଣ କହିବେ ଆଜି?
ଆଜିର ଟୁର୍ଣ୍ଣାମେଣ୍ଟରେ ଦୁଇ ଦଳ ଉଠିଥିଲେ ଫାଇନାଲକୁ। ଗୋଟେ ଦଳ କଳାପାହାଡ଼ ଭର୍ସେସ୍ ବେତା ମଧ୍ୟରେ ହୋଇଥିଲା। ଉଭୟ ଦଳ ବି ଭଲ ଖେଳିଥିଲେ, ଯାହାକି ବେତା ଯେଉଁ ଫାଇନାଲ ଦଳରେ ଉତ୍ତୀର୍ଣ୍ଣ ଭାବେ ବିଜେତା ହେଇଥିଲେ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।